ବଞ୍ଚି ଥାଉ ଥାଉ ମରିଗଲେ ବୋଲି ହୋଇଗଲା ପ୍ରଚାର। ଜୀବିତ ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଘୁରି ବୁଲିଲା ଶୋକବାର୍ତ୍ତା। ନିଜ ଫଟୋରେ ଆର୍ଆଇପି ଦେଖିବା ପରେ ଖପ୍ପା ହୋଇଗଲେ ଗୁଡୁ। ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଏନେଇ ପ୍ରତିକ୍ରିୟା ଦେଲେ ଗୁଡୁ। ବଞ୍ଚି ଥାଉ ଥାଉ ଜଣେ ଲୋକପ୍ରିୟ ଅଭିନେତାଙ୍କ ମୃତ୍ୟୁବରଣ କରିଥିବା ଖବର ଏବେ ଘୁରି ବୁଲୁଛି। ଜୀବିତ ବ୍ୟକ୍ତିଙ୍କୁ ମୃତ ବୋଲି ଦର୍ଶାଇ ଅନେକ ଲୋକ ଆର୍ଆଇପି ଲେଖିଛନ୍ତି ଆଉ ଶ୍ରଦ୍ଧାଞ୍ଜଳି ଜଣାଇ ଶୋକବାର୍ତ୍ତା ବି ଦେଉଛନ୍ତି। କିଛି ଦିନ ତଳେ ନିଜ ଅଭିନୟ କରିଥିବା ଫିଲ୍ମର ପ୍ରମୋସନ ପାଇଁ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଗୁଡୁ। କିନ୍ତୁ ଆଜି ତାଙ୍କର ମୃତ୍ୟୁକୁ ନେଇ ଏକ ଅପପ୍ରଚାର ହେଉଛି ଏବଂ ସେହି ଫେକ୍ ଭିଡିଓଟି ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏହାକୁ ନେଇ ତାଙ୍କ ଫ୍ୟାନ୍ମାନେ ଦୁଃଖ ପ୍ରକାଶ କରୁଥିବା ବେଳେ ଅନେକ ତାଙ୍କର ସେହି ଭିଡିଓ ତଳେ ଆର୍ଆଇପି ମଧ୍ୟ ଲେଖୁଛନ୍ତି। ଫେସବୁକରେ ମୃତ୍ୟୁକୁ ନେଇ ଗୁଜବ ଉପରେ ପ୍ରତିକ୍ରିୟା ରଖିଛନ୍ତି ହାସ୍ୟ ଅଭିନେତା ଗୁଡୁ। ଆଜି ମାଇ ଓଡ଼ିଶା ନାମକ ଏକ ଫେସବୁକ୍ ପେଜ୍ରେ ଓଡ଼ିଆ ଅଭିନେତା ଗୁଡୁଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କଥା ଦର୍ଶାଯାଇଛି। ଏହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୁଡୁ। କିଏ ଓ କାହିଁକି କରିଛି ତାହାକୁ ମୁଁ ଜାଣିନି ବୋଲି ସେ କହିଛନ୍ତି। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ଏ ଭୁଲ ଖବର ଶୁଣି ସେ ଡରିଗଲେ। ମୋତେ ଭିଡ଼ିଓ କଲ୍ କରି ଦେଖିଲେ ଓ ପରେ ଆଶ୍ୱସ୍ତ ହେଲେ। ସେହିଭଳି ମୋ ସ୍ତ୍ରୀ ଏକଥା ଶୁଣିବା ପରେ ତାର ରକ୍ତଚାପ ବଢ଼ିଯାଇଛି। ଏହାକୁ ନେଇ ସାଇବର ଥାନାରେ ଏତଲା ଦେଇଛି ବୋଲି କହିଛନ୍ତି ହାସ୍ୟ ଅଭିନେତା ଗୁଡୁ।
ବାପା ଅଛନ୍ତି, ବାପା ଜଣେ ମୋର ହାର୍ଟ ପେସେଣ୍ଟ। ଆଉ ବାପା ଏବେ ରୋଡ଼ରେ ମାନେ ଯାଉଛନ୍ତି, ଅନ୍ the we ଅଛନ୍ତି, କେଉଁଝର ଯାଉଛନ୍ତି, ନିଜେ ଏକଲା ଗାଡ଼ି ଚଲେଇ ଯାଉଛନ୍ତି। ତାଙ୍କୁ ଯେତେବେଳେ ଖବର ଆସିଲା ସେ ହାର୍ଟ ପେସେଣ୍ଟ କ'ଣ ହେଇଥିବ, ଏସବୁ ନ୍ୟୁଜ୍ ଶୁଣିଲା ପରେ ସିଏ ବହୁତ ଅସ୍ତବ୍ୟସ୍ତ ହେଇଗଲେ। ଯେତେବେଳେ ସେ ଭିଡ଼ିଓ କଲ୍ କଲେ, ଦେଖିଲେ, ମୁଁ କହିଲି ନା, ମୁଁ ଠିକ୍ ଅଛି, ଭଲ ଅଛି, କିଛି ହେଇନି ମୋର। ତାପରେ ସେ ଯାଇକି ତାଙ୍କ ଆତ୍ମା ଶାନ୍ତି ହେଲା। ଆଣ୍ଡ ୱାଇଫ୍ ମୋର ସିଏ ବି ଶୋଇଥିଲା, ତା ବ୍ଲଡ଼ ପ୍ରେସର୍ ହାଇ ହେଇକି ତା ହାର୍ଟ ଫାର୍ଟ ପୁରା ଇଏ ହେଲା, ତାକୁ ନେଇକି ଗଲେ। ଏଇ ଯେଉଁ ଜିନିଷଟା ହେଲା, ଯାହାଫଳରେ କି ମୋ ଫ୍ୟାମିଲି ସଫର ହେଲେ, ମୋ ପରିବାର ସମସ୍ତେ ସଫର ହେଲେ। ତା ସହିତକୁ ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଯେଉଁମାନଙ୍କର ଭଲ ପାଇବା ଆସିବା ଯୋଗୁଁ ଗୁଡୁ ଆଜି ଏଇଠି ଠିଆ ହେଇଛି, ସେମାନେ ବି ବହୁତ ଆଘାତ ପାଇଲେ। ଏଇଭଳିଆ ମିଛ ଅପପ୍ରଚାର କରିକି କିଛି ଏମିତିଆ ନ୍ୟୁଜ୍ କରନ୍ତୁ ନାହିଁ। ତ ସେଇଥିପାଇଁ ଏଇଭଳିଆ ମିଛ ନ୍ୟୁଜ୍ଟା କରିଦେଲା। ଆଉ କାହିଁକି କରିଛି ସେଇଟା ମୁଁ ଜାଣିନି, କ'ଣ ଉଦ୍ଦେଶ୍ୟରେ କରିଛି ସେଇଟା ତ ସାଇବର କ୍ରାଇମ୍ ଅଫିସକୁ ଆସିଛି, ଆସିଲା ପରେ ହିଁ ଯାହା ଜଣାପଡ଼ିବ ଯେ କ'ଣ ପାଇଁ ଏମିତି କଲା। ଯେତେବେଳେ ତାକୁ ଭିଡ଼ା ହେବ ସେ ଜାଣିପାରିବ, କହିବ।
ପ୍ରଥମେ କ୍ୟାପିଟାଲ ଥାନା, ତାପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୁଡୁ। ଏମିତି ମିଥ୍ୟା ଅପପ୍ରଚାର ନ କରିବା ପାଇଁ ସତର୍କ କରିଛନ୍ତି ଗୁଡୁ। ଦର୍ଶକମାନଙ୍କୁ ଏମିତି ଚ୍ୟାନେଲ ଓ ଗୁଜବ ଠାରୁ ଦୂରେଇ ରହିବାକୁ ନେଇ ପରାମର୍ଶ ଦେଇଛନ୍ତି Gudu. Bureau report, Doorbarta digital live.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।